ରାତି ହେଲେ ଅର୍ପିତାଙ୍କୁ ଦୌଡ଼ାଉଛି ହ୍ୟୁମାନଙ୍କ ଆତ୍ମା। ହ୍ୟୁମାନଙ୍କ ଆତ୍ମାର ଡାକ ଶୁଣି ଡରି ଯାଉଛନ୍ତି ଅର୍ପିତା ଚୌଧୁରୀ। ଅର୍ପିତା ଚୌଧୁରୀଙ୍କୁ ଶୁଆଇ ଦେଉନି ସେଦିନ ରାତିର କଥା। ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଯିବାର ଆଜିକୁ 21 ଦିନ ହେଲାଣି, ହେଲେ ଆଜି ବି ଅନେକ ଦର୍ଶକ ଆଉ ଓଡ଼ିଶାବାସୀଙ୍କ ହୃଦୟରେ ସେମିତି ଜୀବିତ ଅଛନ୍ତି ହ୍ୟୁମାନ ସାଗର। କାରଣ ହ୍ୟୁମାନ ସାଗରଙ୍କ କଣ୍ଠରେ ସମସ୍ତେ ମଜି ଯାଉଥିଲେ, ତାଙ୍କ ଗୀତ ଶୁଣି ସମସ୍ତେ ପାଗଳ ହେଇଯାଉଥିଲେ। ତାଙ୍କ ଗୀତ ଏମିତି ମୁଗ୍ଧ ହେଉଥିଲେ ଯେ ସବୁ ଯୁବପିଢ଼ି ସବୁବେଳେ ଗୁଣଗୁଣଉଥିଲେ ହ୍ୟୁମାନ ସାଗରଙ୍କ ନାଁ। ହେଲେ ହ୍ୟୁମାନ ସାଗରଙ୍କର ଯେଉଁଦିନ ମୃତ୍ୟୁ ହୋଇଗଲା, ସେଇଦିନ ପୁରା ଓଡ଼ିଶା ସ୍ତବ୍ଧ ହୋଇଯାଇଥିଲା। ଆଉ ସେଇଦିନ ହିଁ ହ୍ୟୁମାନଙ୍କ ମା କହିଥିଲେ ଯେ ମୋ ପୁଅର ମୃତ୍ୟୁ ପାଇଁ କେବଳ ଅର୍ପିତା ଚୌଧୁରୀ ହିଁ ପ୍ରଥମେ ଦାୟୀ। ଅର୍ପିତା ଚୌଧୁରୀ ମାରିଦେଇଛି ମୋ ପୁଅକୁ। ଆଉ ଏବେ ଅର୍ପିତା ଚୌଧୁରୀଙ୍କୁ ଡରାଉଛି ହ୍ୟୁମାନଙ୍କ ଆତ୍ମା। ହଁ, ରାତି ହେଲେ ହ୍ୟୁମାନଙ୍କ ଆତ୍ମା ଅର୍ପିତାଙ୍କୁ ଡାକୁଛି। ଏମିତି ଡାକରା ଉଡ଼ୁଛି ହ୍ୟୁମାନଙ୍କ ଆତ୍ମା ଯେ ଅର୍ପିତା ଛାନିଆ ହୋଇ ରାତି ସାରା ଶୋଇପାରୁନାହାନ୍ତି। କ'ଣ କରିବେ, କୁଆଡ଼େ ଯିବେ, କେଉଁଠି ରହିବେ, କିଛି ଭାବି ପାରୁନାହାନ୍ତି। ରାତି ସାରା କେବଳ ହ୍ୟୁମାନଙ୍କ ଡାକ ଶୁଣା ହେଉଛି। ଯେମିତି ସେଦିନ ଶେଷ ଦିନ ଅର୍ପିତାଙ୍କୁ ଦେଖି ଡାକିଥିଲେ, "ଅର୍ପିତା, ମୋ ପାଖକୁ ଟିକେ ଆସ।" ହେଲେ ଅର୍ପିତା ହସିଦେଇ ହସ୍ପିଟାଲ ବେଡ଼୍ ପାଖରୁ ମୁହଁ ବୁଲାଇ ପଳାଇ ଆସିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ପିତା ଏବେ ପୁଣି ଥରେ ହ୍ୟୁମାନଙ୍କୁ ଦେଖୁଛନ୍ତି, ମାନେ ହ୍ୟୁମାନଙ୍କ ଆତ୍ମାକୁ ଦେଖୁଛନ୍ତି। ସବୁ ସମୟରେ ହ୍ୟୁମାନ ତାଙ୍କୁ ହାତ ଠାରି ଡାକୁଛନ୍ତି, ସବୁବେଳେ ଅର୍ପିତାଙ୍କୁ ଖୋଜୁଛନ୍ତି। ଆଉ ଅର୍ପିତା ଯୁଆଡ଼େ ଗଲେ ତାଙ୍କୁ ଲାଗୁଛି ହ୍ୟୁମାନ ତାଙ୍କ ପାଖରେ ଅଛନ୍ତି। ଏମିତି କିଛି ବାଉଳି ଚାଉଳି ହେଉଛନ୍ତି ଅର୍ପିତା ଚୌଧୁରୀ। କ'ଣ କରିବେ ଅର୍ପିତା କିଛି ଭାବି ପାରୁନାହାନ୍ତି। ସବୁବେଳେ ଡରି ଡରି କାନ୍ଦୁଛନ୍ତି। ହଁ, ସେପଟେ ଜେଲ୍ ଯିବାକୁ ବି ଭୟ କରୁଛନ୍ତି ଅର୍ପିତା ଚୌଧୁରୀ। ହେଲେ ଯେତେବେଳେ ତାଙ୍କ ନାଁରେ ଏତେ ସାରା ମାମଲା ଲାଗିଲାଣି, ଏବେ ତ ସେ ଗିରଫ ନିହାତି ହେବେ। ଆଉ ଜେଲ୍ର ଚାରିକାନ୍ଥ ଭିତରେ ହ୍ୟୁମାନ ବି ରହିବେ ଅର୍ପିତାଙ୍କ ସହିତ। ଏକଥା ଆମେ କହୁନୁ, ଏକଥା ହ୍ୟୁମାନଙ୍କ ଆତ୍ମା କହିଗଲାଣି ଯେ ଅର୍ପିତା, ତୁ ଯୁଆଡ଼େ ଯିବୁ ତୋ ସହିତ ମୁଁ ରହିବି, କାରଣ ତୋତେ ପରା ମୁଁ ବହୁତ ଭଲ ପାଉଥିଲି। ମୁଁ ସିନା ମରିଯାଇଛି, ମୋର ସିନା ଦେହକୁ ପୋଡ଼ି ଦେଇଛନ୍ତି, କିନ୍ତୁ ମୋ ଆତ୍ମା ତୋ ପଛରେ ସବୁଦିନ ରହିବ, ତୋ ପଛରେ ଏମିତି ବୁଲିବ, ତୋତେ ସାରା ଜୀବନ ତୋ ପାଖରେ ରହିବ, କେବେ ତୋତେ ଛାଡ଼ିକି ଯିବନି। ଆଉ ଏକଥା ଶୁଣି ହ୍ୟୁମାନଙ୍କ ଆତ୍ମା ଠାରୁ ଅର୍ପିତା ପୁରା ଭୟରେ ଛାନିଆ ହୋଇଯାଇଛନ୍ତି। ହଁ, କାନ୍ଦୁଛନ୍ତି ଆଉ ଭଗବାନଙ୍କୁ ଡାକୁଛନ୍ତି, ମୋତେ ରକ୍ଷା କର। ହେଲେ ଦର୍ଶକ ବନ୍ଧୁ, କଥାରେ ଅଛି ନା, ତମେ ଯେମିତି କର୍ମ କରିବ ସେମିତି ଫଳ ଭୋଗିବ। ତମେ ଏ ହାତରେ କରିଥିବା କର୍ମ କେବେ ବି ଆର ଜନ୍ମରେ ଭୋଗିବନି। ଏ ହାତର କର୍ମ ଏ ଜନ୍ମରେ ହିଁ ଫଳ ନେଇକି ଯିବ। ଆଉ ଅର୍ପିତା ଯେଉଁ ଭୁଲ କରିଛନ୍ତି, ଯେଉଁ ଦୋଷ କରିଛନ୍ତି, ତାଙ୍କୁ ହ୍ୟୁମାନ ସିନା କିଛି କଲେନି, କିନ୍ତୁ ହ୍ୟୁମାନଙ୍କ ଆତ୍ମା କଲବଲ କରି ଅର୍ପିତାଙ୍କୁ ମାରିବ। ସେପଟେ ହ୍ୟୁମାନଙ୍କ ସ୍ତ୍ରୀ ମଧ୍ୟ କହିଛନ୍ତି, ମୁଁ ମୋ ସ୍ୱାମୀର ମୃତ୍ୟୁର ପ୍ରତିଶୋଧ ଅର୍ପିତାଙ୍କ ଉପରେ ନେଇକି ହିଁ ରହିବି, ଅର୍ପିତାଙ୍କୁ ଜେଲରେ ପୂରାଇବି। ଆଉ ଅର୍ପିତାଙ୍କୁ ଦଣ୍ଡ ମିଳିଲେ ହିଁ ମୋ ସ୍ୱାମୀଙ୍କ ଆତ୍ମାକୁ ଶାନ୍ତି ମିଳିବ, ମୋତେ ଶାନ୍ତି ମିଳିବ, ମୋ ମାଆକୁ ବି, ମାନେ ମୋ ଶାଶୁ ଶେଫାଳି ସୁନାଙ୍କୁ ବି ଶାନ୍ତି ମିଳିବ, ଆଉ ଆମେ ଶାନ୍ତିରେ ରହିବୁ। ରିପୋର୍ଟ, ବ୍ରଜ ନ୍ୟୁଜ୍।